ବର୍ତ୍ତମାନ ଆମେ ବାହାରିଲୁ ଆମର ନଦୀପଠା, କୁଆଖାଇ ନଦୀପଠା। ସେଠୁ ଆମର ମାଆଙ୍କର ମାଟି ଅନୁକୂଳ ହେବ। ମାଟି ଅନୁକୂଳ ହେଇ ଆସିଲା ପରେ ଆମର ଆମ ଷ୍ଟେଜରେ ହୋମ କାର୍ଯ୍ୟ ଅଛି। ସେଟା ହୋମ ସରିଲା ପରେ ତାପରେ ମାଟି ଆମର ଆଜିଠାରୁ ପୂଜା ଚାଲିବ। ମୂର୍ତ୍ତି ଯେଉଁ ପର୍ଯ୍ୟନ୍ତ ନିର୍ମାଣ ପର୍ଯ୍ୟନ୍ତ ମାଟି ପୂଜା ଚାଲିବ ମନ୍ଦିରରେ ରହି। ଆଉ ଆଜି ହୋମ ହେବ। ହୋମ ସରିଲା ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିବ। ନୂଆ ମଣ୍ଡପ ତ ନୁହଁ, ଗାଁରେ ତ ଗାଁ ପୂଜା ଗାଁରେ ସେଠି ହଉଥିଲା, ଏଠି ହଉଛି। ଗାଁ ଆମର ଗୋଟିଏ ଗାଁ ଆଜ୍ଞା, ଆମର ଗାଁ ପୂଜା, ଗାଁ ମଣ୍ଡପ। ଆଉ ଯେହେତୁ ଆଜି ଗୋଟେ ଏମିତି ଖୁସିର ମହଲ, ସମସ୍ତ ଝାରପଡ଼ା ଗ୍ରାମବାସୀ ଏତେ ଖୁସିର ମହଲ ଆଗରୁ ଫିଲ୍ କରୁନଥିଲେ ଯେତିକି, ମାନେ ପ୍ରଥମ 203 ବର୍ଷ ଭଲ ଫିଲ୍ କରିଥିଲେ ଗାଁ ଲୋକ। ବର୍ତ୍ତମାନ ଏଇ ବର୍ଷ ବିବାଦ କାହିଁକି ତ କହିଲେ, ବିବାଦ ଗୋଟେ ଜିନିଷ ଆମ ଗାଁରେ ଗାଁ ଲୋକ 100 କେତେ ଜଣଙ୍କୁ କମିଟିରୁ ବାହାର କରିଦିଆଯାଇଛି। କ'ଣ ପାଇଁ ବାହାର କରାଦିଆଯାଇଛି, ସେ କିଛି ତାଙ୍କୁ କାହିଁକି ବାହାର କରିଦିଆଯାଇଛି ସେ ତ କିଛି ହେଲାନି। ବାହାର କରିଦିଆଯାଇଛି, ବହୁତ ଗାଁ ଅସନ୍ତୁଷ୍ଟ ଥିଲେ ଗାଁ ଲୋକ। ବର୍ତ୍ତମାନ ବହୁତ ଗାଁ ଲୋକ ଆମ ସମସ୍ତେ।
ମା ପୂଜା ପାଇବେ, କିନ୍ତୁ ସ୍ଥାନ ପରିବର୍ତ୍ତନ ହେଲା।
ମା ପୂଜା ପାଇବେ, କିନ୍ତୁ ସ୍ଥାନ ମା ଝାରପଡ଼ା ଦୁର୍ଗା ପୂଜା ସମିତି, ଝାରପଡ଼ା ଦୁର୍ଗା ପୂଜା ସମିତି ବନ୍ଦ ହବନି, ଚାଲିଛି ଆମର ମାଙ୍କ ପୂଜା ଚାଲିଛି। ତାପରେ ବହୁତ ଡିଷ୍ଟର୍ବାନ୍ସ ସୃଷ୍ଟି ହେଲା, ବହୁତ ସେଟା ମୁଁ ଆଉ କହିହବନି, ବହୁତ ଡିଷ୍ଟର୍ବାନ୍ସ ଏପଟ ସେପଟ ହେଇଛି।
ଆମର ତ ପୂଜା ଝାରପଡ଼ାରେ 2011ରୁ ଚାଲୁଅଛି। ଆଜି ବି ଯେମିତି ଝାରପଡ଼ାରେ ଚାଲୁଥିଲା ସେମିତି ଚାଲୁ ରହିବ, କିନ୍ତୁ ସେଇ ସ୍ଥାନରେ ଯେହେତୁ ନ ହେଇପାରିଲା, ଝାରପଡ଼ା ମେଳଣ ପଡ଼ିଆରେ ହେଉଛି। ବେଶୀ ବାଟ ବି ଡିଷ୍ଟାନ୍ସ ନାହିଁ, ହାଫ୍ କିଲୋମିଟର ଡିଷ୍ଟାନ୍ସ। ବଡ଼ ପଡ଼ିଆ ଏଇଟା, 5 ଏକର ଅଛି, ଏଇଠି କରୁଛୁ। ଗ୍ରାମବାସୀ ନିଷ୍ପତ୍ତି ନେଇକି ଏଇଠି ପୂଜାଟି କଲୁ। ସ୍ଥାନ ପାଇଁ ଟିକେ ନିଜ ଗାଁ ଭିତରେ ପାର୍ଟି ଫିଲିଂ ଟିକେ ହେଇକି ଏମିତି ହେଲା। କୋର୍ଟ କଚେରୀ ହେଇଛି, 144 ଜାରି ରହିଛି। କୋର୍ଟ ନିର୍ଦ୍ଦେଶ ଅନୁସାରେ ସେଠି କେହି ପୂଜା କରିବେନି, ଯିଏ ଯୋଉଠି ଅଲଗା ସ୍ଥାନରେ କରିବେ ବୋଲି କୋର୍ଟ କହିଲେ। ଆମେ ସେଥିପାଇଁ ଅଲଗା ସ୍ଥାନକୁ ପଳେଇ ଆସିଲୁ। ମୁଁ କହିପାରିବିନି, ଆମର ଗ୍ରାମବାସୀ ଏକତ୍ରିତ ହେଇକି ଗୋଟେ ପୂଜା ଆମେ କରୁଛୁ। ଏଇ ଗୋଟେ ହେଇପାରେ କି ଆଉ କିଏ ଗୋଟେ କରିପାରିବ, ଆମେ ସେଟା କହିପାରିବୁନି। ଯେମିତି ଉଲ୍ଲାସରେ ହଉଥିଲା ଝାରପଡ଼ା ପୂଜା, ସେମିତି ଧୁମଧଡ଼କରେ ହବ। ଝାରପଡ଼ା ଆମର ଏଇଠି ହନୁମାନ ମନ୍ଦିରରୁ ଆମେ ବାହାରିବୁ, ମାଟି ଅନୁକୂଳ, ଆମର ମାଟି ଅନୁକୂଳ ଯାଇକି କୁଆଖାଇ ନଦୀକି ଯିବୁ। ନଦୀକୁ ଯାଇକି ମାଟି ଅନୁକୂଳ କରି ଆସିଲେ ଏଠି ବିଧି ସହ ଯେମିତି ପୂଜା ଅର୍ଚ୍ଚନା ଆମର ହବା କଥା।